ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ ସୁନ୍ଦରାପଲ୍ଲୀ ଠାରେ ରାଶି ସିଡ୍ସ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉନ୍ନତ କିସମର ଧାନ ବିହନ ପାଇଁ ସ୍ଥାନୀୟ ଆସିକା ଓ ଧରାକୋଟ ଅଞ୍ଚଳର ଚାଷୀ ଖୁସି ଅନୁଭବ କରିବା ସହିତ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ରାଶି ଜଳମିତ୍ର ଧାନ ବିହନର ଚାହିଦା ସାରା ଗଞ୍ଜାମ ଜିଲ୍ଲାରେ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଜି କିଛି ସଫଳ ଧାନ ଚାଷୀ ସଭାସ୍ଥଳରେ ପହଞ୍ଚି ନିଜର ଅନୁଭୂତି ପରିପ୍ରକାଶ କରିବା ସହିତ ନୂତନ ଚାଷୀମାନଙ୍କୁ ଏହି ଧାନର ଉପକାରିତା ବିଷୟରେ ଜଣାଇଥିଲେ। ଉନ୍ନତ କିସମର ଧାନ ବିହନ ପାଇଁ ରାଶି ଜଳମିତ୍ରକୁ ଚାଷୀମାନେ ବାଛୁଥିବା କହିଛନ୍ତି ରାଶି ସିଡ୍ସର ଜିଲ୍ଲା ପ୍ରବନ୍ଧକ ଅଗ୍ରଜ କୁମାର ପାଢ଼ୀ। ଗଞ୍ଜାମ ଜିଲ୍ଲାର ଜଳବାୟୁ ପାଇଁ ଏହି ଧାନ ବିହନ ଲାଭଦାୟକ ହୋଇଥିବା ବେଳେ ଝଡ଼ ତୋଫାନ ସମୟରେ ମଧ୍ୟ ଏହା ବିଶେଷ କ୍ଷତି ହୋଇନଥାଏ।
ଚାଷୀମାନେ ଏହାକୁ ବହୁତ ଭଲ ଭାବରେ ଯଦି କରିପାରୁଛନ୍ତି ଚାଷୀ ତ ଭଲ ବେନିଫିଟ୍ ପାଇବେ। ଏକ ରିସର୍ଚ୍ଚ ଧାନ ଏବଂ ରାଶି ସିଡ୍ସ କମ୍ପାନୀ ଏ ଏକ ପ୍ରିମିୟମ୍ ପ୍ରଡ଼କ୍ଟ ରାଶି ଜଳମିତ୍ର, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ଏହାକୁ ବହୁତ ପସନ୍ଦ କରନ୍ତି। ଏବଂ ଯେଉଁଠି ଟିକେ ଖାଲୁଆ ଜମି ରହୁଛି, 140ରୁ 45 ଦିନ ପାଣି ତଳିଆ ଜାଗାରେ ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନେ ଏ ଚାଷ କଲେ ବହୁତ ବେନିଫିଟ୍ ପାଇପାରିବେ। ଏ ଧାନର ଚାରି ପାଞ୍ଚଟା ବିଶେଷ ଗୁଣ ରହୁଛି। ଧାନ ପତ୍ର ପୋଡ଼ା ଲାଗୁନାହିଁ, ଧାନ ଦେଖିବାକୁ ମଧ୍ୟମ ଧରଣର ମୋଟା ଏବଂ ଓଜନ ଧାନ ରହୁଛି, ଯେଉଁଟା ଆପଣଙ୍କର ମାର୍କେଟରେ ଭଲ ଚାହିଦାରେ ବିକ୍ରି ହେଉଛି। ଏବଂ ଧାନ ପଡ଼ୁନାହିଁ, ଯେଉଁଟା ଆପଣଙ୍କର ପଡ଼ିଲେ ଚାଷୀମାନଙ୍କର ବହୁତ କ୍ଷତି ହୁଏ। ଧାନ ପଡ଼ିଲେ ତ ସେଇଟା ଧାନ ପଡ଼ୁନାହିଁ ଏବଂ ଷ୍ଟେ ଗ୍ରୀନ୍ କ୍ୟାରେକ୍ଟର ଯଦି ରହୁଛି, ଧାନ ପାଚିବା ସଙ୍ଗେ ସଙ୍ଗେ ପତ୍ର ୟାର ସବୁଜ ରଙ୍ଗ ଥିବାରୁ ଧାନ ପଡ଼ିବାକୁ ଦେଉନାହିଁ ଏବଂ କାଣ୍ଡ ବହୁତ ଶକ୍ତ ଥିବା ଯୋଗୁଁ ପବନ, ବର୍ଷା, ବାତ୍ୟା ଆଇଲେ ମଧ୍ୟ ଏ ଧାନ ପଡ଼ିବ ନାହିଁ, ଚାଷୀମାନଙ୍କୁ ବେନିଫିଟ୍ ରହୁଛି।
ଏହି କାର୍ଯ୍ୟକ୍ରମରେ ପାଖାପାଖି 800ରୁ ଅଧିକ ଚାଷୀ ଉପସ୍ଥିତ ରହିଥିଲେ। ଆଗ୍ରହୀ ଚାଷୀମାନଙ୍କ ଏହି ସମାବେଶରେ ଲଟେରୀ ମାଧ୍ୟମରେ ବହୁ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ରାଶି ଜଳମିତ୍ର ଧାନ ବିହନ ବିକ୍ରେତା ଚିତ୍ରସେନ ପଢ଼ିଆରୀ ଓ ମିଟୁ ଗୌଡ଼ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଚଳିତ ଖବର।